ଆଜ୍ଞା।
ନାଇଁ ଭାଇ।
ମତେ ଆଉ ଭଲ ଲାଗୁନି ବୋଲି କଣ ଜାଣିଛ ନା? ଭଲ ଏଇଥିପାଇଁ ଲାଗୁନି because ମାନେ ଗୋଟେ ଇନସିଡେଣ୍ଟ ଗୋଟେ ବଡି ଗରମରେ ହେଇଗଲା, ବଟ୍ ତାପରେ ଏସବୁ ଜିନିଷ ରିଏଲାଇଜ କଲା ଭଲ ବି ଲାଗୁନି।
ହୁଁ ହୁଁ ହୁଁ।
ମୁଁ ଚାହୁଁନି ଏଗୁଡ଼ା ସବୁ। ଆପଣ ଆପଣଙ୍କର ଆରାମସେ ରୁହନ୍ତୁ, ଆପଣଙ୍କ ପଲିଟିକାଲ କ୍ୟାରିୟର ଉପରେ ଗ୍ରୋଥ ଦିଅନ୍ତୁ, ଫୋକସ କରନ୍ତୁ।
ହଁ, ନିହାତି। ନିହାତି ସେଇଟା ଯେ ଯେବେ ଗୋଟେ ଏତେ ବଡ଼ ସଦମାଟା ଗୋଟେ ଲାଗିଛି, ମାନେ ଚାରିଆଡେ କୋଉ ରେଟରେ ଭାଇ ବ୍ଲେମ୍ ହେଇଛି, ବୁଝିଲ।
ସଦମାଟା ଭାଇ ଦେଖ, ଠିକ ହଉଛି, ମତେ ବି ଲାଗିଥିଲା, ମୁଁ ବି ଗଲି ଆସିଲି। ସେଠି ଆପଣ ଯୋଉ ଯାଇଥିଲେ, ଯୋଉ ଦୀପକ ଭାଇ ସବୁ ଅଛନ୍ତି, ସେମାନେ ସବୁ ଦେଖା ହେଲେ, କଥା ହେଲେ, ସବୁ ବହୁତ ଇଏ ମାନେ ଇଏ ନାହିଁ କିଛି। ମାନେ ଭାବନ୍ତୁ ଯେ ଆମର ଗୋଟେ ଆମର ମେ ବି ମିଶିକି ଆଗକୁ କିଛି କରିବାର ଅଛି, ତ that's Y ଆମେ ଦି ଜଣ ଯାକ ସେମ୍ ଜିନିଷ ସଫର ହେଇକି ଆସିଲେ।
ହୁଁ ହୁଁ
ତ we will proceed ଗୋଟେ ଭଲ ଫର ଗୁଡ ରିଜନ, କଣ ପାଇଁ ଆମେ ଏସବୁ ଜିନିଷରେ ପଶିବା?
ନା, ଠିକ ଏ ସେଟା ଠିକ ଯେ।
ଆମେ କ୍ଲୋଜ କରିବା।
ଭାଇ, କ୍ଲୋଜ ତ ସେଇଦିନ ବି ହେଇଯାଇଥାନ୍ତା। ମାନେ ମୁଁ ମ୍ୟାଟର ଛାଡ଼ନ୍ତୁ ସେ କଥା, ମୋର ଖାଲି ଗୋଟେ ଜିନିଷ ପାଇଁ କାଲି ଫୋନ କରିଥିଲି। ଏ ଯୋଉ ଆପଣଙ୍କ ମ୍ୟାଟରରେ ମାନସ ଚୌଧୁରୀ ଆଉ ଇଏ ଯୋଉ ୟାସିର ଯିବା, ଏଫଆଇଆର ଲେଖିବା, ସେଇଟା ମୁଁ ପୁରା କନଫ୍ୟୁଜ, ମାନେ ସେଇଟା କଣ ପାଇଁ ହେଲା? ମାନେ ସେମାନେ ମାନସ ଚୌଧୁରୀ ପୁରା ଏଇ ଜିନିଷରେ ପୁରା ଇଣ୍ଟରେଷ୍ଟ ନେଇଛି, ମୁଁ ଫରୱାର୍ଡ ହବା ସମୟ ସବୁ।
ଇଟ୍ ଭାଇ, ବି ଅନେଷ୍ଟ, ମାନସ ଅଙ୍କଲଙ୍କର ତା ଦେହରେ କିଛି ନବା ଦବା ନାହିଁ ପଛରେ, ମାନେ ଟୋଟାଲି କିଛି ନବା ଦବା ନାହିଁ। ତା ରିଜନ ମୁଁ ଏଇଟା କହୁଛି। ମୁଁ ଆପଣଙ୍କୁ କିଏ କହିଲା ସେ କଥା କି ମାନସ ଚୌଧୁରୀ ଯିବା କଣ, ସେଟା ମୁଁ ଜାଣିନି।
ନାଇଁ, ୟାସିର ତ ନିଜେ, ୟାସିର ନବାଜ ନିଜେ ଏଫଆଇଆର ଲେଖିବା ସବୁ ଜିନିଷ ମୁଁ
ୟାସିର ଭାଇ ଲେଖିନି ଏଫଆଇଆର, ସେଟା ବି ରଙ୍ଗ କହୁଛନ୍ତି ଆପଣ।
ନାଇଁ, 100% ମୁଁ ପୁରା ସିଓର, କାହିଁକି ନା ଭାଇ ତା ହ୍ୟାଣ୍ଡ ରାଇଟିଂ।
ମୁଁ ଏତିକି ଜିନିଷ ଆପଣଙ୍କୁ କହିଲି, ମୁଁ ମିଛ କାହିଁକି କହିବି? ମୁଁ ଆପଣଙ୍କୁ କହୁଛି ନା। ୟାସିର ବି ଲେଖିନି, ଇଏ ଲେଖିନି। ଆମର ବାଣୀ ବିହାର ଏନ୍ଏସ୍, ଯେହେତୁ ମୋ ହାତରେ କାଳି ପୁରା ଲାଗିଥିଲା, ବାଣୀ ବିହାର ଏନ୍ଏସ୍ୱାଇ ର ଗୋଟେ କାର୍ଯ୍ୟ ପିଲାଟେ, ତା ନାଁ ବି ଅଛି ମୋ ମୋବାଇଲରେ, ରାଘବ ୟା ରାଜେଶ କରିକି ଏମିତି ଜଣେ ପିଲାଟେ, ସିଏ
ନାଇଁ ଭାଇ, ଶୁଣନ୍ତୁ ଭାଇ, ଥାନା ଷ୍ଟାଫ ବି ମାନେ ସମସ୍ତେ ମୋ ସହିତ ବହୁତ ପୁରୁଣା ସମ୍ପର୍କ, ଏକ। ଦ୍ୱିତୀୟ କଥା, ୟାସିରକୁ ମୁଁ ରାଜନୀତିରେ ଭାଇ ଶୁଣନ୍ତୁ।
ପୁରୁଣା କଥାର ଆଲୋଚନା କରିକି ଆମର କିଛି ଲାଭ ନାହିଁ।
ନାଇଁ, ଶୁଣନ୍ତୁ, ମୁଁ ସେଇ ଗୋଟେ ଜିନିଷ ସେମାନଙ୍କର, ମାନେ ତମର ମୋର ତ କିଛି, ମୁଁ ତମକୁ ଚିହ୍ନି ନଥିଲି, ଜାଣିନଥିଲି, ସବୁ ଜିନିଷ ଠିକ ଥିଲା।
ସେମ୍ here, ମୁଁ ବି ଆପଣଙ୍କୁ ଚିହ୍ନି ନଥିଲି।
ହଁ, ତ ଆମର ସେମିତି କିଛି କଣ୍ଟାକ୍ଟ ନଥିଲା ହେଲା। ତ ଏଇ ଗୋଟେ ମ୍ୟାଟର, ଏଇ ଯୋଉ ୟାସିରକୁ ମୁଁ ପଲିଟିକ୍ସ ଜାଣିଛି, ଏନ୍ଏସ୍ୱାଇ ପିଲା।
କାହାକୁ ଭାଇ ଶୁଣନ୍ତୁ, ମୁଁ କାହାରି କଥା କିଛି, ମୋର ସିଧା ସମ୍ପର୍କ ଆପଣଙ୍କ ସହିତ।
ଭାଇ।
ଆପଣ ମୁଁ ଗୋଟେ ଦଳରେ କାମ କରୁଛନ୍ତି। ଆମେ କାଲି ଛଟାଛଟି ହେଲା ବେଳକୁ ମାନେ ଯୋଉ ଇମ୍ପାକ୍ଟ ଟା ପଡୁଛି କଣ, ଆମେ ସିନା ଲଢୁଛନ୍ତି ଦି ଜଣ, ଆପଣ ମୋ ବିଷୟରେ ପାଞ୍ଚଟା କହୁଛନ୍ତି, ମୁଁ ଆପଣଙ୍କ ବିଷୟରେ ପାଞ୍ଚଟା କହୁଛି, ତା ଦେହରେ କଣ ହେଲା, ଲସ୍ ଟା ହଉଛି ଗୋଟେ ଜାଗାରେ। ଆମ ଦି ଜଣଙ୍କର ୟୁନାନିମସଲି ଲସ୍ ହଉଛି, ଯୋଉଟା ଗୋଟେ ଭାଇ ଏଇ ଦି ଜଣ ତ ଲାଗୁଛନ୍ତି। ଆମ ଦି ଜଣଙ୍କର ମୋଟୋ ଗୋଟେ ହେଇପାରେ, କିଛି ଜିନିଷ ଆମର ଝଗଡା ହେଇଥିଲା, କ୍ଲୋଜ କରନ୍ତୁ। ମୋର କାହା ସାଙ୍ଗରେ କିଛି ମତଲବ ନାହିଁ। ମୁଁ ଏଇ ମାନେ ମୋର ମୁଁ ଏଇ 3-4 ଦିନ ଭିତରେ ଛାଡୁଛି ଓଡିଶା, ମୁଁ ଯାଉଛି ବାହାରକୁ ପୁରା।
କଣ ପାଇଁ?
ତ ଏସବୁ ଜିନିଷ ବନ୍ଦ କରନ୍ତୁ। ମୋର ଏସବୁ ଜିନିଷରେ କିଛି ନାହିଁ। ଆପଣ ଗୋଟେ ଭଲ ଭାଇଟା ମୋର, ଆମର ରହିଲା, ଯେତେବେଳେ ମତେ ପଡକାଷ୍ଟ ପାଇଁ ଡାକିବି, ଇତିଶ ଭାଇ ଆସନ୍ତୁ, ପଡକାଷ୍ଟ କରିବେ। ଭାଇ ପୁରା ଆସିବେ, ବସିବେ, କରିବା ଆମର।
ଭାଇ ଶୁଣନ୍ତୁ, ଠିକ ଅଛି, ସେ ସବୁ ମୁଁ ତ କାଲି କଥା ହେଲା ପରେ ମୋ ମାଇଣ୍ଡରୁ ସବୁ ଜିନିଷ ହଟେଇ ଦେଇଛି।
ସିଏ ଛାଡ଼ନ୍ତୁ।
ମୁଁ ସେଭଳିଆ ମଣିଷ ନୁହେଁ ହେଲା।
ଆରେ ମୁଁ ଜାଣିଛି, ସବୁ ସରିଗଲା ଭାଇ।
ମୋ ବିଷୟରେ
ସେ ଏବେ ଦେଖନ୍ତୁ, ଆପଣ ଗୋଟେ ବଡ ଦଳରେ ଥିଲେ, ଆପଣ ଆସିଲେ ବିଜେପି କୁ, ତ ପଲିଟିକାଲ ଏଙ୍ଗେଲରେ ବହୁତ ଲୋକ ବହୁତ ଜାଗାରେ ଗୋଟେ ମାନେ ଇଏ ହୁଏ, ସେଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ଆମେ ସେ ସବୁ ଜିନିଷରୁ ବାହାରି ଯିବା। ମୁଁ ଗୋଟେ ବଡ ହୃଦୟ ରଖିକି ଆପଣଙ୍କୁ କହିଲି, ତ ଠିକ ଅଛି ଭାଇ, ଆପଣଙ୍କୁ ଖରାପ ଲାଗିଛି, I am sorry, close କରନ୍ତୁ। ଅଙ୍କଲ ଆସିଥିଲେ, ପଚାରିବେ ମତେ। ଅଙ୍କଲ ଗୋଟେ ରିକ୍ୱେଷ୍ଟ କରି ଯାଇଥିଲେ, ତମେ ପିଟିସନ ବିଲକୁଲ ମାରିବନି। ମୁଁ କହିଲି ଭାଇ, ମୁଁ ଅଙ୍କଲ ବସିଲେ, ଚା ପିଇଲି, କୌଣସି ଗୋଟେ ଯଦି ନମସ୍କାର ବି କରିଛି ଗୋଡ ଧରିକି ହେଲା, ଘରେ ବସିଥିଲେ, ମୋ ୱାଇଫ ଚା ଆଣିକି ଦେଲା, ପିଇଲେ। ମୁଁ କହିଲି ପୁରା ସବୁ ଜିନିଷ ସତ କହିଲି। କହିସାରିଲା ପରେ ଯୋଉ ଜିନିଷଟା ହେଇଛି ସେଟା ବି କହିଲି। ସବୁ ଅଙ୍କଲକୁ କୁହା ହେଇଛି। ତାପରେ ଗୋଟେ ଆଗ୍ରେସନରେ ଯୋଉ ଜିନିଷଟା ଧର ଗୋଟେ ହେଇ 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 ଗଲା ବେଳକୁ ଗୋଟେ ଜୀବନ ସାରା ଚାଲିବ, କାହିଁକି କରିବା, ରିଜନ କଣ? ଆମର କିଛି ଦରକାର ନାହିଁ। ତ ଆପଣଙ୍କର ମୋଟୋ ଅଲଗା, ଆପଣଙ୍କର କାର୍ଯ୍ୟକ୍ଷେତ୍ର ଅଲଗା, ଆପଣଙ୍କର ଜୋନ୍ ଅଲଗା। ମୁଁ ଆପଣଙ୍କର କମ୍ପିଟିଟର ନୁହେଁ କି ମୁଁ ଆପଣଙ୍କର ଟିକଟ ପାଇଁ ଆସିବିନି କି ମୁଁ ଆପଣଙ୍କ ଏରିଆରେ ପ୍ରତିନିଧିତ୍ୱ କରିବିନି। ମୋର ଆପଣଙ୍କ ଜୋନାଲ ଏରିଆ ଭିତରେ କିଛି ନବା ଦବା ବି ନାହିଁ। ଆମେ ଦି ଜଣ ଗୋଟିଏ ଦଳରେ ଅଛନ୍ତି, ବଟ୍ ଆମେ ଦି ଜଣ କାନ୍ଧ ପିକା ପିକି ହଉଛନ୍ତି। ଅଲ୍ଟିମେଟ ମାନେ ଲସ୍ ଟା ଆମ ବିରୋଧୀ ମାନେ, ଅଲ୍ଟିମେଟ ଫାଇଦାଟା ଆମ ବିରୋଧୀ ମାନଙ୍କର ହଉଛି।
ହୁଁ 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 ନାଇଁ, ସେଟା ତ ଠିକ।
ଆମେ ଦି ଜଣ ଲୋକ ହସା ହଉଛନ୍ତି ନା, ଆପଣ ମତେ କହୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଫାଇଦାଟା ଆମ ପଛରେ ଯୋଉ ଲୋକମାନେ ସେମାନଙ୍କର ହଉଛି।
ହୁଁ ହୁଁ
ଆମେ ଦି ଜଣଙ୍କ ଭିତରେ ଯଦି କିଛି ନାହିଁ, ଆମେ କଣ ପାଇଁ କାନ୍ଧ ପିକା ପିକି ହବା?
ହୁଁ, ନାଇଁ, ସେଇଟା ମୁଁ ଶୁଣନ୍ତୁ, ମୁଁ ମାନେ ମୁଁ ଏମିତି ହଠାତ୍ ହଠାତ୍ ସବୁ ଜିନିଷ ଘଟିଗଲା।
ମାନେ ଏତେ ଜୋରେ ହେଇକି ନିଜେ ଏତେ ମାତ୍ରାରେ ବଦନାମ, ତମର ଯୋଉ ଷ୍ଟେଟମେଣ୍ଟ ମୋ ପରିବାର ନାଁରେ, ସେଗୁଡ଼ା ସବୁ ବହୁତ ଜୋରେ ଆଘାତ ଦେଇଥିଲା ଭାଇ ମାନେ।
ଆପଣ ବି କିଛି ଆପଣ କେବଳ ଆପଣଙ୍କ କଥାଟା କହୁଛନ୍ତି। ଆପଣ ଏଟା ବି କୁହନ୍ତୁ, ମୁଁ ଜେଲରୁ ବାହାରିଲା ପରେ ସାଙ୍ଗେ ସାଙ୍ଗେ ତମକୁ କଣ କହିଲି, ଆପଣ ସେଟା ବି ଭାବନ୍ତୁ।
ହଁ, ମୁଁ ଜେଲରୁ ଆସିଲି, ମୁଁ 58 ଦିନ ଆସିଲି, ଆଉ ମୁଁ କହିବିନି? 58 ଦିନ ରହିଲି ଜେଲରେ। ମୁଁ ଅଧଘଣ୍ଟାରେ ଫରୱାର୍ଡ ହେଲି। ଅଧଘଣ୍ଟାରେ ଫରୱାର୍ଡ କରିଦେଲେ ମତେ। ଆଁ, ଅଧଘଣ୍ଟାରେ ପୋଲିସ ମତେ ଫରୱାର୍ଡ କରିଦେଲା। ମାନେ ସେ ସବୁ ଜିନିଷ ଗୁଡା।
ଆପଣ ପୋଲିସକୁ କହିଲେ? ଆପଣ ପୋଲିସକୁ କହିଲେ?
ହୁଁ।
ଆପଣ ପୋଲିସକୁ କହିଲେ କି? କହିଲେ ମତେ?
ନା, ପୋଲିସକୁ ବି କୁହାଯାଇଛି। ମିଡିଆ ଟାଣିଲା ଅଲଗା ଆଡେ, ଦିଲ୍ଲୀପ ଭୂୟାଁ ନାଁରେ ତ 1CC case file ହେଇଛି।
ସେଇଟା ତ ଆପଣ ବୁଝିବା ପାଇଁ ଚାହୁଁଛି।
ଅଲରେଡି।
ଆପଣ ଯଦି ଭାବିଲେ, ଯଦି ଅବ୍ୟବସ୍ଥିତ ଢଙ୍ଗରେ ଆପଣଙ୍କୁ ଆରେଷ୍ଟ କରାଗଲା, ଆପଣ ପୋଲିସକୁ କହିବା କଥା।
ମୁଁ ତ ପୋଲିସକୁ କହିଛି ନା। ଆରେ, ପୋଲିସର ସମସ୍ତଙ୍କୁ କୁହାଯାଇଛି, ମାନସ ଚୌଧୁରୀ ଇଭେନ୍ ସମସ୍ତଙ୍କୁ ପୁରା ଟାର୍ଗେଟ କରିକି ମୁଁ କହିଛି।
ପୋଲିସ ନୁହେଁ ଭାଇ, ଇତିଶ ଭାଇ, ମୁଁ ଆଉ ଏସବୁ ଟପିକରେ ଯୁକ୍ତି ହିଁ କରିବା ପାଇଁ ଚାହୁଁନି ଆପଣଙ୍କ ସହିତ।
ନା, ମୁଁ
ଗୋଟେ ବଡ ହୃଦୟ ରଖିକି ମୁଁ ଆପଣଙ୍କ ପାଖକୁ କହିଲି, ଆପଣ ମୋ ଆଡୁ ଫୋନ କଲି। ମୁଁ କହିଲି, ଇତିଶ ଭାଇ, ଜଷ୍ଟ ଆମେ କ୍ଲୋଜ କରିବା।
ହୁଁ, ନା, ଏଟା କ୍ଲୋଜ ତ ହେଲା, ହଁ।
ଆମେ କାନ୍ଦା କାନ୍ଦିକି ହବାନି।
ହୁଁ ହୁଁ ହୁଁ
ବାକି ଯିଏ ଆମର ଯେମିତି ଆପଣଙ୍କର ଲଢେଇ ଜାରି ରଖନ୍ତୁ, ମୁଁ ମୋର ଯୋଉ ହିସାବରେ ଚାଲିଛି ଚାଲିଛି ମୋର। ଆମେ ଆମ ଦି ଜଣଙ୍କ ଭିତରେ କିଛି ନ ରହୁ।
ନାଇଁ, ଠିକ, ସେଇଟା ତ ଠିକ ଅଛି। ଠିକ ଅଛି ଭାଇ, ତମେ ଟିକେ ଫ୍ରି ହେଇଯାଅ, କିଛି ଦିନ ଯାଉ, ଆମେ ବସିବା, କଥା ହେବା ସବୁ ବିଷୟରେ।
Done, done, done. Thank you so much. ମନରେ କିଛି ରଖିବେନି।
ନା, ସେମିତି କିଛି ନାହିଁ।
Thank you so much.
ହଁ।